ସାରା ଦୁନିଆରେ ବିଜ୍ଞାନ ଅନେକ ପ୍ରଗତି କରିସାରିଲାଣି। ସବୁ କ୍ଷେତ୍ରରେ ବିଜ୍ଞାନ ସବୁଠୁ ଆଗରେ ବୋଲି ସମସ୍ତେ ଜ୍ଞାତ। ହେଲେ ଦୁନିଆରେ ଏଭଳି କିଛି ରହସ୍ୟ ରହିଛି, ଯାହାକୁ ନେଇ ବିଜ୍ଞାନ ମଧ୍ୟ ଫେଲ୍ ମାରିଛି। ସେହିଭଳି କିଛି ରହସ୍ୟକୁ ପରୀକ୍ଷା କରିବା ପାଇଁ ଭେଦ କରିପାରୁନି ବିଜ୍ଞାନ। ପ୍ରକୃତି ଦ୍ୱାରା କରାଯାଉଥିବା ଏହି ଅଦ୍ଭୁତ କରିସ୍ମା ଗୁଡ଼ିକ ପଛରେ କାରଣ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଜାଣିବାରେ ବିଫଳ ହୋଇଛି କହିଲେ କିଛି ଭୁଲ ହେବନି। ଆମେ ଏଭଳି କହିବାର କାରଣ ହେଉଛି, ପ୍ରକୃତି ଦ୍ୱାରା କରାଯାଇଥିବା ଏକ ଏମିତି କରିସ୍ମା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ସମସ୍ତେ ଜାଣୁ କି ପାଣି ଉପରୁ ତଳକୁ ପ୍ରବାହିତ ହୋଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏକ ଏମିତି ଜାଗା ବିଷୟରେ କହିବୁ, ଯେଉଁଠି ପାଣି ତଳୁ ଉପରକୁ ଅର୍ଥାତ୍ ଓଲଟା ଚାଲିଥାଏ। ଛତିଶଗଡ଼ରେ ମଇନପାଟ ନାମକ ଏକ ଜାଗା ଅଛି, ଯାହାକୁ ସେଠାକାର ସିମଲା ମଧ୍ୟ କୁହାଯାଏ। ମଇନପାଟ ତାହାର ପ୍ରାକୃତିକ ସୁନ୍ଦରତା, ତିବ୍ବତୀ ଏବଂ ଜନଜାତୀୟ ସଂସ୍କୃତି ପାଇଁ ପରିଚିତ ଅଟେ। ତେବେ ସେଠାରେ ଏକ ସ୍ଥାନ ଅଛି, ଯାହାର ନାମ ଉଲ୍ଟାପାନି। ଏହି ଜାଗାରେ ପାଣି ଓଲଟା ପ୍ରବାହିତ ହୋଇଥାଏ। ତେବେ ଏହି ଜାଗାରେ ପାଣି କାହିଁକି ଓଲଟା ପ୍ରବାହିତ ହୋଇଥାଏ, ତାହା ବୈଜ୍ଞାନିକମାନଙ୍କ ଭିତରେ ମଧ୍ୟ ଜଣା। ଉଲ୍ଟାପାନି ନାମକ ଏହି ଜାଗା ଅମ୍ବିକାପୁର ଠାରୁ 65 କିଲୋମିଟର ଦୂରରେ ବିସରପାଣି ନାମକ ଗ୍ରାମରେ ଅବସ୍ଥିତ। ସେଠିକାର କ୍ଷତ୍ରିୟ ଭାଷାରେ ବିସରପାଣିର ଅର୍ଥ ପାଣି ଝରିବା। ଏଠାରେ ପାଣି ରାସ୍ତାର କଡ଼ରେ ଥିବା ଚାଷ ଜମିର ଗୋଟିଏ କୋଣରୁ ଝରି ବିପରୀତ ଘାଟ ଆଡ଼କୁ ପ୍ରବାହିତ ହୋଇଥାଏ। ପାଣିର ଏହି ଓଲଟା ଧାରା ପ୍ରାୟତଃ 2 କିଲୋମିଟର ଲମ୍ବାରେ ପ୍ରବାହିତ ହୋଇଥାଏ। ଏଠି ଏହିଭଳି ପାଣି ପ୍ରବାହିତ ହେବା ଏକ ଆଶ୍ଚର୍ଯ୍ୟଜନକ କଥା ଅଟେ। ଭୌଗୋଳିକବିତ୍ମାନଙ୍କ ଅନୁସାରେ ଏଠାରେ ଏପରି ହେବାର କାରଣ ଗୁରୁତ୍ୱାକର୍ଷଣ ଏବଂ ଚୁମ୍ବକୀୟ ଅଟେ। Bureau report, Odisha Bhaskar.